ଭକ୍ତି କଣ୍ଠ ଅଡ଼ିସନର ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଶୀଘ୍ର ଶୀଘ୍ର ଆସିଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍,
ନମସ୍କାର ସାର୍,
ନମସ୍କାର,
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ନମସ୍କାର।
ପରିଚୟ ଦିଅନ୍ତୁ।
Prajukta Paramita from Puri.
Pushpacharya from Puri.
Hariom Sharanam from Baleswar.
ଆଚ୍ଛା, ହରିଓମ
ହରି ଓମ୍।
ହରିଓମ।
ଶରଣମ। ବାପରେ, ଏଠି ନାଁଟା କିଏ ରଖିଛନ୍ତି?
ମୋ ମାମା ବାପା।
ମାମା ପାପା। ପୁରା ହରିଓମ ଶରଣମ, ପୁରା ବାବା ଗେଟଅପ୍ ପୁରା। ବଢ଼ିଆ ବଢ଼ିଆ।
ତମଠୁ ଆଗେ ଶୁଣିବା।
ଆଜ୍ଞା ସାର୍।
ପ୍ରଯୁକ୍ତା।
ତୋ ଶରଧା ବାଲିକି ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକି ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି, ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଯେ ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
Okay, thank you. Pushpa ଗାଅ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୋରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ। ତୋ ହାତ ତିଆରି ମାଟି କଣ୍ଢେଇ ମୁଁ ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି।
ବାह ବାହ, ବଢ଼ିଆ, ଧନ୍ୟବାଦ।
Junior hero.
Hariom ଶରଣମ।
Hari Om.
Sir, ମୋତେ ଲାଗୁଛି ମୁଁ ହରିଓମକୁ ଦେଖିଛି।
ହେଁ,
ହେଁ,
ଏ ଆମର ଷ୍ଟାର।
କୋଉଠି?
ସତ ନା କ'ଣ?
ହଁ, ସିଏ ନୂଆ ସ୍ୱରର ଏବେ ଫାଇନାଲିଷ୍ଟ ଅଛନ୍ତି।
ବାପରେ,
ଓଡ଼ିଶାର ନୂଆ
ଆଚ୍ଛା,
କ୍ୟା ବାତ ହେ।
ସ୍ୱର ଯୋଉଟା ଚାଲିଛି ଏବେ।
ହଁ, ତାହେଲେ ଆମେ କଂଗ୍ରାଚୁଲେସନ୍, ଧନ୍ୟବାଦ ଜଣାଉଛୁ। ଆମେ ତମଠୁ ଆହୁରି ଅଧିକା ଆଶା କରିବୁ।
ସାର୍, ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଯେ ସିଏ ଫାଇନାଲିଷ୍ଟ ଅଛି,
ସେଇଥିପାଇଁ ତ
ଫିର୍ ବି
ମାନେ
କହୁଛି
ଆସିଛି ଭକ୍ତି କଣ୍ଠରେ ଅଡିସନରେ।
ଭକ୍ତି କଣ୍ଠରେ ଆସିଛନ୍ତି ଆମର ଷ୍ଟାର। ଆଜି ତମ ପାଖରୁ ବହୁତ କିଛି ଆଶା କରାଯାଏ, ରହିଯାଅ।
ଯାଅ
ରହିଯାଅ।
ମୁଁ ବି ଜାଣିଛି ତମେ ଝିଅ ଭଏସରେ ଗୀତ ଗାଇପାର,
ଏ
ହେଁ, ଏତେ କଳା,
ବହୁତ ଟ୍ୟାଲେଣ୍ଟ।
ବାପରେ, ମଲ୍ଟି ଟ୍ୟାଲେଣ୍ଟେଡ।
ଆଗେ ସେଇଟା ଦେଖିବା, ତାପରେ ଭକ୍ତି କଣ୍ଠ ଗୀତ ଶୁଣିବା।
ମଲ୍ଟି ଟ୍ୟାଲେଣ୍ଟେଡ, ମଲ୍ଟି ଟ୍ୟାଲେଣ୍ଟେଡ। ଶୁଣିବା।
କାହ୍ନୁରେ, କାହ୍ନୁରେ,
ଆରେ ବାह,
କାହ୍ନୁରେ, କାହ୍ନୁରେ, କାହ୍ନୁରେ ଭଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ଭଜନା ତୁ ବଇଁଶୀରେ। ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ ଆ କାହ୍ନୁରେ,
ଆହା,
ହାଏ ହାଏ,
କାହ୍ନୁରେ କାହ୍ନୁରେ ଭଜନା ତୁ ବଇଁଶୀରେ।
ବଢ଼ିଆ
ବାह, କ୍ୟା ବାତ, ବଢ଼ିଆ, ବ୍ୟୁଟିଫୁଲ।
ଆରେ କିନ୍ତୁ ବହୁତ ବଢିଆ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଆଉ ଦେଖିଲେ, ସେ ଝିଅ ଭଏସରେ ଗାଇଲେ, ଝିଅ ଡ୍ରେସ୍ ପିନ୍ଧିଲେ କେମିତି ଲାଗେ ହେଇଗଲେ, ବଢିଆ ଲାଗିବେନି?
ନାଇଁ, ତାଙ୍କର ଆଉ ଗୋଟେ ବେଷ୍ଟ କ୍ୱାଲିଟି ଅଛି ଯୋଉଟା ମୁଁ ଜାଣିଛି, ସେ ସମସ୍ତଙ୍କର ପୁରା ବଢ଼ିଆ ସେ ମିମିକ୍ରି କରିପାରନ୍ତି।
ହଁ, ଆଚ୍ଛା,
ହଁ, ପୁରା ପୁରା ଏକଦମ ଅବିକଳ ନକଲ କରିଦେବେ ସେ।
ଆଚ୍ଛା, ଆରେ ଏତେ କଳା।
ଆଚ୍ଛା ଦେଖିବା, ତମେ ତ ମୁଁ ଦେଖିଛି ତମେ ସବୁ ସେଥିରେ କରୁଥିଲ ନା?
ତାହେଲେ ଆମକୁ ଡର ଲାଗିଲାଣି।
ଆଚ୍ଛା, ଆମର ଟିକେ କଲ ଦେଖିବା, କ'ଣ ଜାଣିଛ?
ସାର୍, ଆପଣଙ୍କୁ ଫାଷ୍ଟ ଫାଷ୍ଟ ଦେଖିଲି,
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା,
ସେଇଥିପାଇଁ କରିପାରିଲିନି।
ଆଉ ଯୋଉମାନଙ୍କୁ ଦେଖିଛ କାହାର କାହାର କରିପାରିବ?
ଆଚ୍ଛା, କାହାକୁ?
ନୂଆ ସ୍ୱରରେ,
ହଁ,
ହୁଁ,
ନୂଆ ସ୍ୱରରେ।
ବୈଦ ଭାଇଙ୍କର କହିପାରିବ? ବୈଦ୍ୟନାଥ ଦାସ ଭାଇଙ୍କର?
ଆଜ୍ଞା।
ହଁ, ଟିକେ କହିଲ କହିଲ।
ହଁ, ଟିକେ କର କର ଟିକେ କର।
ହୁଁ,
କେମିତି କ'ଣ ଆରମ୍ଭ ଷ୍ଟାର୍ଟ କେମିତି କରନ୍ତି ପୁରା ଆରମ୍ଭରୁ ପୁରା ଏକଦମ?
ହୁଁ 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 ହଁ,
ଆହା,
ଆରେ ବାह,
ମାନେ କ'ଣ ଏଇଟା ଡ୍ୟାନ୍ସ କରନ୍ତି ସିଏ?
ମାନେ ଏଇଟା
ଏଇଟା ଗୀତ ଶୁଣିଲା ପରେ ଏମିତି କରନ୍ତି ନା ଗୀତ ଶୁଣିଲା ବେଳେ ଯେମିତି ଝୁମନ୍ତି?
ଆଚ୍ଛା,
ଆଉ
ଏମିତି
ଆଜ୍ଞା।
କ'ଣ କୁହନ୍ତି, କେମିତି ଗାଆନ୍ତି?
କହନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ
ହାଏ ହାଏ ହାଏ।
ବାह, କ୍ୟା ବାତ ହୈ। ଆରେ ହଁ,
ଆଚ୍ଛା, ଆମକୁ ତ ଡର ଲାଗିଲାଣି। ଆଚ୍ଛା, ବୈଦା ଭାଇ ଦେଖିବେ ଯେ ଫାଇନାଲିଷ୍ଟ ଅଛଟି। ଆଚ୍ଛା, ହଉ ହଉ,
ଏବେ ଆଜି ପାଇଁ ଯୋଉ ପ୍ରିପାରେସନ ଅଛି
ଯୋଉ ଗୀତ ସେଟା ଶୁଣ।
ଆମେ ସେଇଟା ଶୁଣିବା।
ଗାଇକି ଶୁଣା।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ହରିଓମ।
ହରି ଓମ୍ ଶରଣମ।
ହରି ଓମ୍।
ହୋ।
ବଢିଆ, ବହୁତ ବଢିଆ।
ତମର ଯୋଉ ମୁର୍କି ଯୋଉ କଲ ଦି ଚାରିଟା, ଆମ ମତେ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଥିଲେ।
ନାଇଁ ଭାଇନା, ସେ ମୂର୍ତ୍ତି ଭିତରେ ଜଗନ୍ନାଥ ଭିତରେ
ହାଏ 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 ହାଏ।
ଆଉ
କେତେ ଦର୍ଦ ଅଛି କହିଲେ, କେତେ ଯୋଉ ଭକ୍ତି। ଏଇଟା ହିଁ ହଉଛି ଭାବ ଭକ୍ତି, ଭକ୍ତି କଣ୍ଠ। ଏମିତି ପିଲା ଦରକାର ଆମକୁ।
ଏଇ କମ୍ ଏଜ୍ରୁ ତମେ ଏତେ ବଢ଼ିଆ କରିପାରୁଛ, ଆଉ ବଡ଼ ହେଲେ କ'ଣ ନ କରିବ? ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ମାମା ଆଉ ପାପା ଆସିଛନ୍ତି।
ମାମା ବାପା ଆସିଛନ୍ତି? ମାମା ବାପାଙ୍କ ସାଙ୍ଗରେ କଥା ହେବା ଆମେ।
ନା, ଖାଲି ମାମା ଆସିଛନ୍ତି।
ହଁ
ଖାଲି
ଖାଲି ମାମା ଆସିଛନ୍ତି।
ହଁ,
ଖାଲି ମାମା ଆସିଛନ୍ତି।
ଆଚ୍ଛା, ପାପା ବି କହୁଥିଲ, ମାନେ ଭୁଲରେ କହିଦେଲ।
ତମେ କ'ଣ ଭୁଲିଗଲ ନା କ'ଣ?
ଓ, ଭୁଲି।
ପାପା ପଳେଇଲେ?
ପାପା ଆସିନଥିଲେ,
ଆଚ୍ଛା,
ପାପା
ଖାଲି ଆମକୁ ଷ୍ଟେସନରେ ଛାଡ଼ି।
ତାହେଲେ ତମେ ଆଗରୁ ଯାହା ଘୋଷିଥିଲ, ଯୁଆଡ଼େ ଗଲେ କହିବ ମାମା ପାପା ସାଙ୍ଗରେ ଆସିଛନ୍ତି,
ନାଇଁ ନାଇଁ, ପାପା ଆସିଥିଲେ, ଶୁଣ, ପାପା ଆସିଥିଲେ, ଷ୍ଟେସନରୁ ଛାଡ଼ିକି ଯାଇଛନ୍ତି।
ଏଇଆ ତ
ହଁ, ମାନେ ଛାଡ଼ିକି ଘରକୁ ଗଲେ ତ।
ହେଲା।
ଆଜ୍ଞା।
ଆମେ ତାହେଲେ ମାମାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା।
ମାମାକୁ ଡାକ, ଡାକିଲ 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 ଟିକେ।
ମାମା,
କେମିତି ଡାକ ଘରେ?
ମାମା,
ଘରେ କେମିତି ଡାକ? ଚିଲିକି ଡାକୁନି?
ଘରେ କେମିତି?
ମାମା।
ହଁ,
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 ଏଇଟା ଦରକାର। ମ୍ୟାଡ଼ାମ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର।
ବହୁତ ବଢ଼ିଆ ଅଛି।
ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗୁଛି?
ଆମେ ସନ୍ତୁଷ୍ଟ ହେଇଗଲେ ତାର ଆଉ ଇମ୍ପ୍ରୁଭମେଣ୍ଟ କେବେ ବି ହେଇପାରିବନି। ସେଥିପାଇଁ ସେ ଯେତେ ଭଲ ଗାଇଲେ ବି ମୁଁ ତ ସବୁବେଳେ ହିଁ କୁହେ, ଏମିତି କଲୁନି, ସେମିତି ହେଲାନି, ଏଠି ନୋଟ୍ ଲାଗିଲାନି, ଏଠି ସୁର ଖସିଗଲା। ମୁଁ ଜାଣିଛି।
ଘରେ ବହୁତ ଦୁଷ୍ଟ ହଉଥିବ ଲାଗୁଛି।
ନାଇଁ ନାଇଁ, ମୁଁ ଟିକେ ପଚାରିବାକୁ ଚାହିଁବି, ନାଁଟା ଏତେ ୟୁନିକ୍ ନାଁଟା କୋଉଠୁ, ମାନେ କୋଉଥିପାଇଁ ଏଇଟା ଦିଆଯାଇଛି ହରିଓମ ଶରଣମ?
ନିଶ୍ଚୟ। ସେମିତି ତା ପଛରେ ଗୋଟେ ବଡ଼ ଷ୍ଟୋରି ଅଛି। ହେଲେ ଯେହେତୁ ଆମେ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁ ତ ସେଥିପାଇଁ ସେଇ ନାଁଟା ଦେଇଛୁ।
ଟିକେ ବଡ଼
ନହେଲେ
ଆଚ୍ଛା,
ଷ୍ଟୋରି କି ଛୋଟେଇକି କହିଦଉନାହାନ୍ତି।
ତାର ଅଜା ଯେତେବେଳେ ଚାଲିଗଲେ ସେ ପେଟରେ ଥିଲା ତ ସେଥିପାଇଁ ତାଙ୍କୁ ବାପାଙ୍କୁ ଯିଏ ବି ପ୍ରଣାମ କରନ୍ତି ସିଏ ହାତ ଯୋଡ଼ିକି ହରିଓମ କହନ୍ତି। ତ ସମସ୍ତେ କହିଲେ ଯେ ଅଜା ଯେଉଁ ଚାଲିଗଲେ ହରିଓମ ହେଇକି ଆସିବେ, ତେଣୁ ତା ନାଁଟା ହରିଓମ ଶରଣମ।
ଯା, ଜୟ ଜଗନ୍ନାଥ, ହରି ଓମ୍ ତତ୍ସତ୍।
ଜୟ ହରିଓମ ଶରଣମ, ମାନେ ଶରଣ, ସମସ୍ତେ ଶରଣ ନେବେ।
Thank you sir.
ଆଚ୍ଛା,
ବଢିଆ ବଢିଆ।
ଆରେ ତମ ନାଁଟା ଦିନକୁ 10-20 ଥର ଧରିଦେଲେ, ଜଗନ୍ନାଥଙ୍କ ନାଁ ଧରିଦେବୁ ଆମେ, ହରି ଓମ୍ ହରି ଓମ୍ କରିବୁ
ହଁ
ଆଜ୍ଞା ସାର୍।
ଖାଲି। ଆଉ ହେଁ, ହଉ,
Thank you sir.
ହଁ, ସେମିତି ଯେମିତି ମୃତ୍ୟୁ ବେଳକୁ।
ଏବେ ଆମେ ଯିବା ତମ ଗୀତ ଉପରକୁ। ଜଜେସ୍ ମାନଙ୍କର ଆମର ଯାହା ବି ହଉ, ଆଉ
ଆଜ୍ଞା, ଆଜ୍ଞା ସାର୍।
ମୁଁ ଟିକେ ହରିଓମ ସାଙ୍ଗରେ ଆଉ ଗୋଟେ ମିନିଟ୍, ଆଉ ଗୋଟେ ମିନିଟ୍ ତା ସାଙ୍ଗରେ କଥା ହେବି।
ଆହୁରି ଅଛି, ଆହୁରି ମନ ମାନିନି ତାହେଲେ। ଆଚ୍ଛା,
କାହିଁକି ଯେ ମ୍ୟାଡ଼ାମକୁ ପଚାରିବି। ମ୍ୟାଡ଼ାମ ଶୁଣୁଛନ୍ତି ମୋତେ?
ଆଜ୍ଞା ଆଜ୍ଞା ସାର୍।
ହରିଓମ ଯେଉଁ ଗାଉଛନ୍ତି, ଆମର ନୂଆ ସ୍ୱର ଫାଇନାଲିଷ୍ଟ ଅଛନ୍ତି, ଆପଣଙ୍କ ଘର ଆଖପାଖରେ ନିହାତି ଚର୍ଚ୍ଚା କରୁଥିବେ, କ'ଣ କହନ୍ତି ଟିଭି ଦେଖିଲା ପରେ?
ଆଜ୍ଞା, ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି, ସମସ୍ତେ ତାକୁ ଭଲ ପାଆନ୍ତି।
ଭଲ ପାଆନ୍ତି?
ଆଉ ତାର ଯେଉଁ ଅଛି ନା, ସେ ପ୍ରଣାମ କରିକି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ପ୍ରଣାମ କରିକି ସମସ୍ତଙ୍କୁ ଝପି କରେ, ସେଇଟା ହୁଏତ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରି ରଖିଛି ବେଶୀ।
ଝପି ଦିଏ। ଯାହା ହଉ, ଏମିତି ତମେ ଜାଣିପାରୁଛ ତ ମାମା ତମ ପାଇଁ କେତେ ଉତ୍ସାହର ସହିତ ରହିଛନ୍ତି।
ମୁଁ ଟିକେ ପଚାରିବି,
ତମକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ, ହେଲା?
ଆଜ୍ଞା ସାର୍।
ଏବେ ଓଡ଼ିଶାର ଲିଟିଲ୍ ଷ୍ଟାର ତମେ, କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ତମେ
ସିଦ୍ଧାର୍ଥ ଟିଭି ଆଜି ତୁମକୁ ଆଣି କେଉଁଠି ପହଞ୍ଚିଛି, ତୁମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଲୋକ ତୁମକୁ ଜାଣିଲେଣି। ଭକ୍ତି କଣ୍ଠରେ ବି କିଛି କମ୍ ନୁହଁ ମୁଁ ଦେଖୁଛି। ତେଣୁ ସଙ୍ଗୀତର ସବୁ ପାହାଚରେ ତୁମେ ରହିଛ, ସେଇଥିଲାଗି ତୁମ ନାଁ ହରିଓମ ଶରଣ।
ବାহ,
ସେଥିପାଇଁ ଆମେ ଆଉ ଡେରି କରିବାନି।
Thank you sir.
ବାସ୍,
ତମ ଭଳିଆ ଗୋଟେ ଜୁଏଲକୁ ଆମେ ହରାଇବା ପାଇଁ ଚାହୁଁନୁ। ନିଶ୍ଚିତ ଭାବରେ,
ନାଇଁ, ମୁଁ କାର୍ଡ ନେଇକି ତାଙ୍କୁ ଦେବି,
ଦେଇଯାଅ।
ନିଶ୍ଚିତ।
କାହିଁକିନା ସିଏ ଆମର ଜୁଏଲ। ତମ ଭଳି କଳାକାର, ତମ ଭଳି କଣ୍ଠଶିଳ୍ପୀ ଆମ ଷ୍ଟେଜ ପାଇଁ ନିହାତି ଦରକାର।
ଏଇ ସବୁଠୁ ଖୁସିର କଥା, ଭଲ ଲାଗୁଛି ଯେ ସେ ଗୋଟେ ଶୋରେ ଫାଇନାଲିଷ୍ଟ ହେଇକି ବି ଭକ୍ତି କଣ୍ଠରେ ପୁଣି ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି।
Thank you sir.
ମାନେ ସେ that ବି ସେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ସବୁରେ ପାରଙ୍ଗମ, ମୁଁ ଭକ୍ତି ଗୀତ ବି ଗାଇପାରେ, ଆଧୁନିକ ଗୀତ ବି ଗାଇପାରେ।
ସମସ୍ତେ ଦେଖିପାରୁଛନ୍ତି ମାନ୍ୟପାଙ୍କ ହାତରେ ଗୋଟେ କାର୍ଡ ଆଉ ମୋ ହାତରେ ଗୋଟେ କାର୍ଡ।
ନୁହଁ? ହଁ,
ଲାଷ୍ଟରେ କୁନି ଝିଅକୁ ସାର୍ ଦେଇଥିଲେ। ଏବେ ମୁଁ ଚାହୁଁଛି ପୁଷ୍ପା ମ୍ୟାଡ଼ାମ ମାନେ କାହାଠୁ କମ୍ ନୁହନ୍ତି। ଆପଣଙ୍କଠୁ ବହୁତ ଆଶା କରୁଛୁ ଆମେ, ଆପଣଙ୍କର ଗଳାରେ ଯେଉଁ ମିଠାସ ଅଛି ସେଥିପାଇଁ ମାନ୍ୟପା ଆପଣଙ୍କୁ ଦେବେ, ମୁଁ ହରିଓମକୁ ଦେବି।
ଆଉ ମୁଁ
ଆପଣ ଏଠି ତାଳି ମାରିକି ତାଙ୍କୁ ସ୍ୱାଗତ କରିବେ।
ଓକେ, ଠିକ୍ ଅଛି। ଇଏ ଗୋଟେ ଖୁସିର ଖବର। ମଞ୍ଚ ଉପରେ ସେତିକି ଭଲ ନ ଲାଗିଲେ ଗୀତ ଆପେ ଆପେ ଟାଣି ହେଇଯିବା, ଇଏ ଗୋଟେ ଖୁସିର କଥା। ପ୍ରଯୁକ୍ତା, ତମେ ଭାବନି ଯେ ତମେ କିଛି ଖରାପ ଗାଇଛ, ତାକୁ ଆଉ ଟିକେ ମାଜିବା ଦରକାର।
ଆଜ୍ଞା ସାର୍।
ଯେମିତି ପିତ୍ତଳଟା ମାଜିଲେ ସାଇନିଂ ହୁଏ, ସେମିତି ତମେ ଆଉ ଟିକେ ମାଜିବ, ଆଗକୁ ନିଶ୍ଚିତ ଭାବରେ ତମେ ଭଲ କଣ୍ଠଶିଳ୍ପୀ ହେଇପାରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆରେ ହରିଓମ ଶରଣମ।
ଇଏ ହେଉଛନ୍ତି ହରିଓମ, ଆହୁରି ଉନ୍ନତି କରନ୍ତୁ। ଏତେ ମଲ୍ଟି ଟ୍ୟାଲେଣ୍ଟେଡ, ଦୁଇଟା ଶୋରେ ସେ ଷ୍ଟାର, ମାନେ ଆମ ସିଦ୍ଧାର୍ଥ ଟିଭିର ଷ୍ଟାର, ମାନେ ଫାଇନାଲିଷ୍ଟ ଗୋଟେ ଶୋରେ, ପୁଣି ଭକ୍ତି କଣ୍ଠରେ ଆସିଛନ୍ତି। ଆମେ ତାଙ୍କୁ ସାଦରେ ସ୍ୱାଗତ କରିବା। କଂଗ୍ରାଚୁଲେସନ୍ସ।
ହରିଓମ, କ'ଣ କ୍ଲାସ୍ ପଢ଼ୁଛ, କେଉଁ ଶ୍ରେଣୀରେ ପଢ଼ୁଛ?
ମୁଁ 6ରେ ପଢ଼ୁଛି ଆଉ ରେଜଲ୍ଟ ବାହାରି ସାରିଲା ପରେ ମୋର 7 ହେବ।
ରେଜଲ୍ଟ ବାହାରିଲା ପରେ ସେଭେନ୍ଥ ହେବ।
7 ଅଲରେଡ଼ି 7, ମାନେ ରେଜଲ୍ଟ ବାହାରି ସାରିଲା ପରେ 7 ହବ, ଏବେ ହେଇନି।
ହେଇଛି, କିନ୍ତୁ ରେଜଲ୍ଟ ବାହାରି ଯାହା ବାହାରିବ ତା।
ମାନେ କ'ଣ ଫେଲ୍ ହେବାର ଆଶଙ୍କା ଅଛି କି?
ନା ସାର୍।
ହେଲେ କହିବ ତ ମୁଁ 6ରେ ଏଇଟା 7 ମୋର ହେଲା।
ଆଜ୍ଞା ସାର୍।
God bless you.
ତାହେଲେ ଆମେ ଶିଳ୍ପୀମାନଙ୍କୁ ଆପଣମାନେ ବିଦାୟ କରିଦିଅନ୍ତୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।